ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କ୍ୱିକ୍ ରିଭିଜନ ଦେଖିବା ରିଟ୍ସ। ପିଲାଙ୍କ ଡାଉଟ୍ ଥିଲା ତ ରିଟ୍ସ ଉପରେ ଆଜି ଦେଖିବା କ୍ୱିକ୍ ରିଭିଜନ। ଆଚ୍ଛା, ରିଟ୍ସ କୋଉଠୁ ଆସିଛି ନା ଇଂଲିଶ ଲରୁ। ଇଂଲିଶ ଲ, ଇଂଲିଶ ଲ ମାନେ ଇଂଲଣ୍ଡର ଲ, ଇଂଲିଶ ତାଙ୍କ ପିପୁଲ ଅଫ ଇଂଲଣ୍ଡକୁ କୁହାଯାଏ ଇଂଲିଶ। ଓକେ, ଇଂଲିଶ ଲ ତା ସେଠି କୋଉ ୱାର୍ଡ ଥିଲା? ପ୍ରିରୋଗେଟିଭ, ପ୍ରିରୋଗେଟିଭ। ଓକେ, ତାଙ୍କ ୱାର୍ଡ ଥିଲା ପ୍ରିରୋଗେଟିଭ, ଆମର କିନ୍ତୁ ହେଲା ରିଟ୍ସ। ଆଚ୍ଛା, ପ୍ରିରୋଗେଟିଭ ମାନେ କଣ? ରାଇଟ୍, ଅଧିକାର। କେତେଟା ରାଇଟ୍ ଅଛି? ଆପଣଙ୍କୁ ରାଇଟ୍ ଭିଡିଓ ଦେଇଛି ମୁଁ, ବହୁତ ବାର ପଢେଇଛି ରାଇଟ୍। ଯୋଉମାନେ ରେଗୁଲାର ଷ୍ଟୁଡେଣ୍ଟ ତ ସେମାନଙ୍କ ମୁହଁରେ ହେଇଯିବନି, ଫିର ବି ଆକୁ ମୁଁ କ୍ୱିକ୍ ରିଭିଜନ ଦେଇଛି। ତ ଯଦି ଦେଖିନାହାନ୍ତି ନିହାତି ଦେଖି ନିଅନ୍ତୁ। 12ରୁ 35 ଆର୍ଟିକଲ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ ଦେଇଛି, କୋଉ କୋଉ ଆର୍ଟିକଲ କଣ ବୁଝେଇଛି ତାକୁ ଦେଖି ନିଅନ୍ତୁ। ଓକେ, ରାଇଟ୍, ରାଇଟ୍ ବା ପ୍ରିଭିଲେଜ, ରାଇଟ୍ ବା ପ୍ରିଭିଲେଜ। ଓକେ, କା ମାନେ ପ୍ରିରୋଗେଟିଭ ମାନେ। ତ ଆମର ଆସିଲା କଣ? ରିଟ୍ସ। କୋଉଠୁ ଆଇଲା? ଇଂଲିଶ ଲରୁ ଆଇଲା। କିଏ ଜାରି କରିବ? Supreme Court, High Court, under Article 32, under Article 226। Clear? ବୁଝିଗଲା ଏତିକି? ଆଚ୍ଛା, ଆପଣଙ୍କ ମନରେ ଆଉ ମଧ୍ୟ ଆସିବ କି ଅଦର କୋର୍ଟ ରିଟ୍ ଜାରି କରିପାରିବେ କି? ନା, ଜାରି କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ। Other courts except Supreme Court and High Court can't issue writ. ମନେ ରଖନ୍ତୁ ଆକୁ। ଓକେ, ରିଟ୍ସ ଯେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଛଡା ଆଉ କୋଉ କୋର୍ଟ ରିଟ୍ ଜାରି କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଇଟା। ଏତେ ଡେପ୍ଥ ଆସୁନି, ବଟ୍ ଫିର ବି ମନେ ରଖନ୍ତୁ। ଓକେ, ଆର୍ଟିକଲ କେତେ? 32। ଆର୍ଟିକଲ ହେଲା 226। ଅଦର କୋର୍ଟ ଇସ୍ୟୁ କରିବେ ନାହିଁ? କରିବେନି। ଆଚ୍ଛା, ସୁପ୍ରିମକୋର୍ଟ କାହାକୁ ଜାରି କରିବ? Any person in India, any person or government in India, in India. High Court କାହାକୁ ଜାରି କରିବ? Under its jurisdiction, under its jurisdiction. ତା ଜୁରିସଡିକ୍ସନ ଅଣ୍ଡରରେ, ଜୁରିସଡିକ୍ସନ ତା ଏରିଆ କଭର ଯେତିକି କରୁଛି, ଓକେ, ତା କାମ କରିବା ଏରିଆ ଯେତିକି, ୱାର୍କିଂ ଏରିଆ ଯେତିକି, ସେଟା କୁହାଯାଏ ଜୁରିସଡିକ୍ସନ। ଓକେ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନେ ଏ ୱାର୍ଡ ସହିତ ଆକ୍ୱେଣ୍ଟେଡ ବହୁତ। ଓକେ, ହାଇକୋର୍ଟ କାହାକୁ ଜାରି କରିବ ନା କେବଳ ଅଣ୍ଡର it's ଜୁରିସଡିକ୍ସନ। ଜୁରିସଡିକ୍ସନ ଅଣ୍ଡରରେ ଯୋଉ ମାନେ ଆସୁଛନ୍ତି, ପର୍ସନ ହଉ ଗଭର୍ଣ୍ଣମେଣ୍ଟ ହଉ, ତାକୁ ହିଁ ରିଟ୍ ଜାରି କରିବ। ସମସ୍ତଙ୍କୁ ହାଇକୋର୍ଟ ରିଟ୍ ଜାରି କରିପାରିବ ନାହିଁ। ମନେ ରହିଲା? Okay, High Court can't issue writ outside of its jurisdiction. ବୁଝିଗଲା? କିନ୍ତୁ ଏକ୍ସେପସନାଲ କେସ୍ ଅଛି। କେତେବେଳେ ନା ଯେତେବେଳେ କୌଣସି ପର୍ସନ ବା ଗଭର୍ଣ୍ଣମେଣ୍ଟ ଯଦି ତା ଜୁରିସଡିକ୍ସନ ସହିତ ରିଲେଟେଡ ରହିଲା, କୌଣସି କେସ୍ ବା ପ୍ରୋସିଡିଂସରେ ଯଦି ଗୋଟେ ପର୍ସନ ତା ଜୁରିସଡିକ୍ସନ ଅଣ୍ଡରରେ ସହିତ କେସ୍ ସହିତ ରିଲେଟେଡ ରହିଲା, ତାହେଲେ ସେ ପର୍ସନ ପ୍ରତି ରିଟ୍ ଜାରି କରିପାରିବ। ବୁଝିହେଲା ନା ବୁଝିହେଲାନି? ଆଉଥରେ କହୁଛି, ଟିକେ କନଫ୍ୟୁଜ ହବ, ମୁଁ କହିଦଉଛି ଭଲ ଭାବେ। ସୁପ୍ରିମକୋର୍ଟ ଆର୍ଟିକଲ କେତେ? 32। ହାଇକୋର୍ଟ ଆର୍ଟିକଲ କେତେ ନା 226। ଓକେ, ରିଟ୍ ଜାରି କରିବା ପାଇଁ ସୁପ୍ରିମକୋର୍ଟ କାହାକୁ ରିଟ୍ ଜାରି କରିବ? Any person or government in India. କାରଣ ସୁପ୍ରିମକୋର୍ଟ ଅଣ୍ଡରରେ ଟୋଟାଲ ଆମର ଦେଶ ଯାଉଛି, ତ ସେ କାହା ପ୍ରତି ବି ରିଟ୍ ଜାରି କରିପାରିବ। କିନ୍ତୁ ହାଇକୋର୍ଟ ତ ଆମର 25ଟା ହାଇକୋର୍ଟ ଅଛି, ତ ତା ଯେତିକି ୱାର୍କିଂ ଏରିଆ, ତା ଜୁରିସଡିକ୍ସନ ଯେତିକି, ସେଇ ଅଣ୍ଡରରେ ସେ କଣ କରିବ ନା ରିଟ୍ ଜାରି କରିବ। କିଏ? ହାଇକୋର୍ଟ, ଆର୍ଟିକଲ 226କୁ ନେଇକି। ତ ଆଉଟସାଇଡରଙ୍କୁ ଜାରି କରିବ ନାହିଁ, ଆଉଟସାଇଡରଙ୍କୁ ଜାରି କରିବ ନାହିଁ। କିନ୍ତୁ କେତେବେଳେ ଜାରି କରିବ? ଆଉଟସାଇଡର ଯେତେବେଳେ ନିଜ ଜୁରିସଡିକ୍ସନ ସହିତ କୌଣସି ଘଟଣା ସହିତ ରିଲେସନରେ ଆସିଲେ ବା ରିଲେଟେଡ ହେଲେ, ତାହେଲେ ଆସୋସିଏଟ ହେଲେ, ସେତେବେଳେ ଯାଇକି ସେ ପର୍ସନ ବା ଗଭର୍ଣ୍ଣମେଣ୍ଟକୁ ସେ ରିଟ୍ ଜାରି କରିବ। ବୁଝିହେଲା ଏତିକି? ଆଚ୍ଛା, ଯେହେତୁ ସୁପ୍ରିମକୋର୍ଟର ଆର୍ଟିକଲ କେତେ? 32। 32ଟା କଣ? ଫଣ୍ଡାମେଣ୍ଟାଲ ରାଇଟ୍, 12 35 ଯାଉଛି। ଆର୍ଟିକଲ 32ଟା କଣ? ରିମେଡି। ରିମେଡି ଏଇ ରିଟ୍ସ ବିଷୟରେ କୁହାଯାଇଛି, ପାଞ୍ଚଟା ରିଟ୍ସ ସୁପ୍ରିମକୋର୍ଟ ଯାଇପାରିବେ, ରିମେଡି। ସେଥିପାଇଁ ଆକୁ ବି.ଆର୍. ଆମ୍ବେଦକର କଣ କହିଲେ? Heart and soul of Indian Constitution. କାହାକୁ? ଆର୍ଟିକଲ 32। Okay, clear? ତ ଯେହେତୁ ଏଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା? ଛଅଟା ଅଛି। ଭଲ ଭାବରେ ବୁଝେଇଛି, ସେ ଭିଡିଓ ଦେଖି ନିଅନ୍ତୁ। 12 35 ଯଦି ଦେଖିନାହାନ୍ତି ଦେଖି ନିଅନ୍ତୁ। Article Part 3, Magna Carta of Indian Constitution. ଆଚ୍ଛା, ଆର୍ଟିକଲ 32 ଫଣ୍ଡାମେଣ୍ଟାଲ, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍, ଇଏ ତାକୁ ମନା କରିବ ନାହିଁ। ଏଠି ରିଟ୍ସ ଜାରି କରିବାକୁ ମନା କରିବ ନାହିଁ କିଏ? Supreme Court. It may not deny for the writs. ବୁଝିହେଲା? କାହିଁକି ନା ଏଇଟା ହଉଛି କଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 32ଟା, ସେଥିପାଇଁ ଇଏ ଡିନାଇ କରିବନି। କିନ୍ତୁ ଇଏ ବାବୁ କି ହାଇକୋର୍ଟ ଡିନାଇ କରିପାରିବ। It may deny for the writs. ବୁଝିହେଲା?
କ୍ଲିୟର? ଓକେ। ଆଉ ସୁପ୍ରିମକୋର୍ଟ କ'ଣ ପାଇଁ ରିଟ୍ ଜାରି କରିବ? ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ ହେଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ ହେଲେ। କିନ୍ତୁ ହାଇକୋର୍ଟ ଜାରି କରିବ fundamental rights as well as legal right, fundamental rights as well as legal right। ଏ ଦିଟା ରାଇଟ୍ ପାଇଁ ହାଇକୋର୍ଟ ରିଟ୍ ଜାରି କରିପାରିବ। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେଟ୍ ହେଲେ କେବଳ ସୁପ୍ରିମକୋର୍ଟ ହିଁ ରିଟ୍ ଜାରି କରିବ। ବୁଝିଗଲା? ଆଚ୍ଛା, ଏଇଟା ବୁଝିଗଲା ନା ନାଇଁ? It may not deny for the writs। କାହିଁକି ନା ଏଇଟା ଆର୍ଟିକଲ 32 ଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ ଯାଉଛି, ସେଥିପାଇଁ ଇଏ ତାକୁ ଡିନାଇ କରିପାରିବ ନାହିଁ ରିଟ୍ସକୁ ଜାରି କରିବା ପାଇଁ। କିନ୍ତୁ ଇଏ ଜାରି କରିପାରିବ। କାହିଁକି ନା ଆର ହଉଛି ଆର୍ଟିକଲ 226, ଆର୍ଟିକଲ 226 ହାଇକୋର୍ଟର। ତେଣୁକରି ଇଏ ଚାହିଁଲେ ରିଟ୍ ଜାରି କରିବା ପାଇଁ ମନା କରିଦେବ। କିଏ? High court. Clear? ଏତିକି ବୁଝିହେଲା? ଆଉ କୋଉଥିପାଇଁ ହାଇକୋର୍ଟ ଦବ ରିଟ୍ସ? ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଲେ, ଲିଗାଲ ରାଇଟ୍ ଭାୟୋଲେସନ ହେଲେ। ଲିଗାଲ ରାଇଟ୍ ଆପଣଙ୍କର କିଏ ଯାଉଛି? 300A, right to property ଯାଉଛି ନା ନାହିଁ? 44th amendment act ମନେ ପକାନ୍ତୁ, ଆକ୍ଟରେ, ଆମେଣ୍ଡମେଣ୍ଟ ଆକ୍ଟରେ। ତ ସେଇଟା ହଉଛି ଆପଣଙ୍କର ଗୋଟେ ଲିଗାଲ ରାଇଟ୍। ତ ସେମିତି ଯଦି ଭାୟୋଲେଟ୍ ହବ, ତ ଆପଣ ଯାଇକରି ହାଇକୋର୍ଟ ଯାଇପାରିବେ, ଓକେ, ସୁପ୍ରିମକୋର୍ଟ ଯାଇପାରିବେ ନାହିଁ। ବୁଝିହେଲା? କ୍ଲିୟର ଏତିକି? ତାହେଲେ fundamental rights, legal right violate ହେଲେ ଆପଣ ହାଇକୋର୍ଟ ଯିବେ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେଟ୍ ହେଲେ ଆପଣ ସୁପ୍ରିମକୋର୍ଟ ଯାଇପାରିବେ। ବୁଝିହେଲା? ଏଇଟା କ୍ଲିୟର? ଆଚ୍ଛା, ଏବେ ବୁଝିବା ଆମର ପାଞ୍ଚଟା ଯୋଉ ରିଟ୍ସ ଅଛି କ'ଣ କ'ଣ। ଫାଷ୍ଟ ଦେଖନ୍ତୁ, ହାବେସ୍ କର୍ପସ୍। ହାବେସ୍ କର୍ପସ୍, ଓକେ। ଭଲ ଭାବରେ ତାର ପୁରା ଡିଟେଲ ତାକୁ ମୁଁ ଯେତିକି ଦେଖନ୍ତୁ, ଇଏ ଟପିକ ଟିକେ କନଫ୍ୟୁଜିଂ ଟପିକ, ମାନେ ଆକୁ ଇଭେନ୍ ଟିଚର୍ସ ମାନେ ଯୋଉମାନେ ଅଛନ୍ତି ବହୁତ ଭଲ, ମାନେ ସେତିକି ଯଦି ଡେପ୍ଥ ନଲେଜ ନଥିବ, ମେ ବି ଆକୁ ବୁଝେଇ ନ ପାରନ୍ତି ଭଲ ଭାବରେ। ଓକେ, ତ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ। ମୋ ତରଫରୁ ମୁଁ 100% ଦଉଛି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିବ, କୌଣସି ବି ପ୍ରୋବ୍ଲେମ ହବ, ଦେନ୍ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା, ହାବେସ୍ କର୍ପସ୍। ହାବେସ୍ କର୍ପସ୍ ହେଲା କ'ଣ ନା to have the body of। ପୁରା ଏ ୱାର୍ଡକୁ ମନେ ରଖିବି, ପୁରା ଏ ଫ୍ରେଜକୁ, to have the body of। Okay, A phrase ପୁରା ମନେ ରହିବା ଦରକାର। କୋଶ୍ଚିନ୍ ଆସୁଛି, OSS ପକଉଛି। To have the body of, habeas corpus ମାନେ to have the body of। କେତେବେଳେ ଲାଗିବ ନା ଏଗନେଷ୍ଟ ଡିଟେନସନ। ଏଗନେଷ୍ଟ ଡିଟେନସନ। ଡିଟେନସନ ମାନେ ବୁଝୁଛନ୍ତି ନା ନାଇଁ? ଗୋଟେ ଲୋକକୁ ଯେତେବେଳେ ଡିଟେନ୍ କରାଯିବ, ଆରେଷ୍ଟ ନୁହଁ, ଡିଟେନ୍ କରାଯିବ, ତାକୁ ନେଇକିରି ରଖାଯିବ କୋଶ୍ଚିନ୍ ଆନ୍ସର କରିବା ପାଇଁ। ଗୋଟେ ଲୋକକୁ ପୋଲିସ ଥାନାକୁ ନେଇଗଲା, ସେଟା କୁହାଗଲା ଡିଟେନସନ। ଓକେ, ତାକୁ ଯଦି ରଖି ଥାନାରେ ରଖାଗଲା, ୱିଦିନ୍ 24 ଆୱାର୍ସରେ କୋଉଠି ଜାରି କରାଯିବ? କୋର୍ଟରେ ଜାରି, ମାନେ କୋର୍ଟକୁ ସେଣ୍ଡ କରାଯିବ 24 ଭିତରେ। ଓକେ, ଆପଣ କୋଶ୍ଚିନ୍ ଆସିବ କ'ଣ? ଡିଟେନସନ ଏଗନେଷ୍ଟରେ କୋଉ ରିଟ୍ ଜାରି ହେବ? ହାବେସ୍ କର୍ପସ୍। କିନ୍ତୁ ହାବେସ୍ କର୍ପସ୍ କ'ଣ, ଆମେ ସେଟା ବୁଝିବା, ବୁଝିଲେ ଆମକୁ ଇଜି ହବ ଜିନିଷଟା ଜାଣିବା ପାଇଁ। Okay, to have the body of, ତାମାନେ ଏଗନେଷ୍ଟ ଡିଟେନସନ। ଗୋଟେ ଲୋକକୁ ଡିଟେନ୍ କରାଗଲା, ତାକୁ 24 ଘଣ୍ଟା ଭିତରେ କୋର୍ଟକୁ ପଠାଗଲା ନାହିଁ, ସେ ହାବେସ୍ କର୍ପସ୍ ରିଟ୍ ଲାଗିବ ଯେ ତାକୁ କାହିଁକି 24 ଘଣ୍ଟାରେ କୋର୍ଟକୁ ପଠାଇ ଦିଆଗଲା ନାହିଁ। ଓକେ, ଆଉ କୋର୍ଟ ତାକୁ କ'ଣ କରିବ? ଏକ୍ଜାମିନ୍ କରିବ। କୋର୍ଟ ଏକ୍ଜାମିନ୍ କରିବ। ଯଦି ପାଇଲା କ'ଣ, if it found that person is not guilty, that person is not guilty of, ଯଦି ସେ ଗିଲ୍ଟି ନୁହଁ, ତାହେଲେ ଇଏ ତାକୁ କ'ଣ କରିବ? ତାକୁ court, okay, makes him free, him or her। ସବୁବେଳେ ପୁଅମାନେ କାହିଁକି ଦୋଷୀ ହେବେ? Makes him or her free। ବୁଝିଗଲା? ଯଦି ହାବେସ୍ କର୍ପସ୍ କ'ଣ କହିଲା? ଗୋଟେ ଲୋକକୁ ଡିଟେନ୍ କରାଗଲା, ତାକୁ 24 ଘଣ୍ଟା ଭିତରେ ଜେଲକୁ ନ ପଠାଗଲା, ସେଠି ହାବେସ୍ କର୍ପସ୍ ଲାଗିବ। କିନ୍ତୁ କାହିଁକି 24 ଘଣ୍ଟା ଭିତରେ ତାକୁ କୋର୍ଟକୁ ପଠେଇନୁ? କୋର୍ଟକୁ, ଓକେ, କୋର୍ଟକୁ କାହିଁକି ପଠେଇନୁ? ଏଇଟା କୋଉ ଆର୍ଟିକଲ? ଆର୍ଟିକଲ 22 ମନେ ପକାନ୍ତୁ, ପ୍ରୋଟେକ୍ସନ ଏଗନେଷ୍ଟ ଡିଟେନସନ, ଆର୍ଟିକଲ 22। ଓକେ, ଆଚ୍ଛା, ତାକୁ କାହିଁକି କୋର୍ଟକୁ ପଠେଇନୁ? ଯଦି କୋର୍ଟକୁ ଗଲା, ତାକୁ ଏକ୍ଜାମିନ୍ କରିବ, ଯଦି ତାକୁ ପାଇଲା ଗିଲ୍ଟି ନୁହଁ, ତାକୁ ଫ୍ରି କରିଦବ କୋର୍ଟ। ଓକେ, ହାବେସ୍ କର୍ପସ୍। ତାପରେ ଆସନ୍ତୁ ମାଣ୍ଡାମସ୍। ତାପରେ ହେଲା ମାଣ୍ଡାମସ୍। ମାଣ୍ଡାମସ୍ ମାନେ we command. ମୁଁ ସିମ୍ପଲ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝିଯାଆନ୍ତୁ, କିଛି ଅସୁବିଧା ନାହିଁ। Okay, we command, we command ଏଠି କାହାକୁ ମାଣ୍ଡାମସ୍ ଲାଗିବ ନା public officials, public officials for their, ଏଠି ଗୋଟେ ୱାର୍ଡ ମନେ ରଖନ୍ତୁ, for their mandatory work। Mandatory work ବୁଝିହେଲା? ଅପସନାଲ ନୁହଁ, ମାଣ୍ଡାଟୋରି ୱାର୍କ। ଯୋଉ ପବ୍ଲିକ ମାନେ ବୁଝିପାରୁଛନ୍ତି ନା ନାହିଁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ତାଙ୍କୁ ସେମାନେ ଠିକ ଭାବରେ କାମ କରୁଛନ୍ତି ନା ନାହିଁ। Okay, whether they are working properly or not, working properly or not। ତାଙ୍କୁ ଗଭର୍ଣ୍ଣମେଣ୍ଟ କାମ ଯୋଉଟା ଦିଆଯାଇଛି, ମାଣ୍ଡାଟୋରି ୱାର୍କ ଯୋଉଟା, ସେମାନେ କରୁଛନ୍ତି ନା ନାହିଁ। ଯଦି ନ କରୁଛନ୍ତି, ସେଠି କୋଉ ରିଟ୍ ଲାଗିବ? ମାଣ୍ଡାମସ୍ ରିଟ୍ ଲାଗିବ। ବୁଝିଗଲା? ସିମ୍ପଲି ମାନେ ପବ୍ଲିକ ଅଫିସିଆଲ୍ସ ମାନେ ତାଙ୍କ କାମ ଠିକ କରୁଛନ୍ତି ନା ନାହିଁ। ବୁଝିଗଲା? ଆଚ୍ଛା, ଏଥିରେ ଛଡା ହବ କେଉଁ କୋଉ ମାନେ? ପ୍ରେସିଡେଣ୍ଟ ମାନଙ୍କୁ, ଗଭର୍ଣ୍ଣର ମାନଙ୍କୁ ଆଉ High Court justice, High Court Chief Justice, High Court Chief Justice, ଏମାନଙ୍କୁ ଛଡ଼ା ହବ ମାଣ୍ଡାମସରେ। ଓକେ, ଇଏ କୋଶ୍ଚିନ୍ ଆସିପାରେ, ବଟ୍ ଟିକେ ଡେପ୍ଥ ଏଇଟା ପଢଉଛି। ମାଣ୍ଡାମସରେ କୋଉମାନେ ଯିବେ ନାହିଁ? ପ୍ରେସିଡେଣ୍ଟ, ଗଭର୍ଣ୍ଣର ଆଉ High Court Chief Justice. High Court Chief Justice ଯେତେବେଳେ ପ୍ରୋସିଡିଂ ଦଉଥିବ, କୌଣସି କେସ୍ରେ ଚାଲିଥିବ, ପ୍ରୋସିଡିଂ କରୁଥିବ, ସେ ସମୟରେ ଏଗୁଡ଼ା ମାଣ୍ଡାମସ ଲାଗିବ ନାହିଁ। ବୁଝିଗଲା? କ୍ଲିୟର? ମାଣ୍ଡାମସ କ'ଣ? ପବ୍ଲିକ ଅଫିସର ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ କାମ ଠିକ ସେ କରୁଛନ୍ତି ନା ନାହିଁ, ତାକୁ ଦେଖିବ। ଯଦି କାମ ନ କରୁଛନ୍ତି, ସେଠି ମାଣ୍ଡାମସ ଲାଗିବ ପବ୍ଲିକ ଅଫିସିଆଲ। ଓକେ, ତାପରେ ଦେଖନ୍ତୁ, ପୁରା ମୁଁ ବୁଝନ୍ତୁ ଭଲ ଭାବରେ। କାହିଁକି ବୁଝିବା ପାଇଁ କହୁଛି? କାରଣ କୋଶ୍ଚିନ୍ ଏଇ ୱାର୍ଡକୁ ନେଇକି ପକେଇବ, ତା ସେଣ୍ଟେନ୍ସ କ'ଣ ହେଇଥାଇପାରେ କେହି ଜାଣନ୍ତି ନାହିଁ। ଓକେ, ତ ସିଏ ସେଣ୍ଟେନ୍ସ ମାନେ ସିଏ ତା ୱେରେ ଲେଖିକି ଦେଇଥିବ ଇଂଲିଶ ଲାଙ୍ଗୁଏଜରେ, ଯେମିତି ବୁଝିକି ଦେଇଥିବ ଯେ ପବ୍ଲିକ ଅଫିସିଆଲ କାମ କରୁଛନ୍ତି କି ନାହିଁ, ସେ ତା ୱେରେ କିଛି ଭାବରେ ଲେଖିଦେଇଥିବ। ଆପଣ ବୁଝିଲେ ତ ସେଠି ବୁଝିଲେ କୋଉ ଏଠି ଲାଗିବ, ଆପଣ ଠିକ ସେ ବୁଝିପାରିବେ ଯେ ପବ୍ଲିକ ଅଫିସିଆଲ ଉପରେ ଆସୁଛି ମାନେ ପ୍ରଶ୍ନଟା ପଚାରିଛି ସେଣ୍ଟେନ୍ସଟା, ତାହେଲେ ଏଠି ମାଣ୍ଡାମସ ଲାଗିବ। ବୁଝିହେଲା? ତ ପ୍ରପର ସେଣ୍ଟେନ୍ସଟା ସେ କୋଶ୍ଚିନ୍ ଯେ ପକେଇବ ତାକୁ ଜଣା, କିନ୍ତୁ ଆପଣ ଯଦି ବୁଝିଦେବେ ତାହେଲେ ଆପଣ ଜାଣିପାରିବେ, ହଁ, ପବ୍ଲିକ ଅଫିସିଆଲ ଆସିଲା ମାନେ ଏଠି ମାଣ୍ଡାମସ ଲାଗିବ। ବୁଝିହେଲା? ଆଚ୍ଛା, ତାପରେ ହଉଛି ପ୍ରୋହିବିସନ। ତାପରେ ଆଇଲା ପ୍ରୋହିବିସନ। ପ୍ରୋହିବିସନର ସିନୋନିମ୍ ଏଠି ଲାଗିଲା ଟୁ ଫରବିଡ। ଟୁ ଫରବିଡ ତା ମାନେ କ'ଣ? ଅଟକେଇ ଦବ, ପ୍ରୋହିବିଟ କରିବ। ପ୍ରୋହିବିସନ ଜାଣିଥିବେ, ଏଟା ସହଜ ୱାର୍ଡଟା। ପ୍ରୋହିବିଟ କରିବ, ଅଟକେଇବ। ଏଠି ହାୟର କୋର୍ଟ କ'ଣ କରିବ? Higher court to lower court. Handwriting I think ମୁଁ ଠିକ ଅଛି, କିଛି ଅସୁବିଧା ନାହିଁ ମୋତେ ଲାଗୁଛି ତ ଠିକ ଠାକ ଅଛି। ଆଉ ୟାଠୁ ବେଟର ଯଦି ଚାହୁଁଛନ୍ତି, ଦେନ୍ ମୁଁ ପାରିବିନି ମାନେ। Okay, higher court to lower court କ'ଣ କରିବ ନା, ହାୟର କୋର୍ଟ ଲୋୟର କୋର୍ଟକୁ କହିବ ତୁ ପ୍ରୋସିଡିଂ ବନ୍ଦ କର, to stop the proceeding. Proceeding ବୁଝୁଛନ୍ତି ନା ନାହିଁ? କୌଣସି କେସ୍ ଯୋଉ ଚାଲୁଛି ତାକୁ higher court lower court, higher court ମାନେ କ'ଣ? ସୁପ୍ରିମକୋର୍ଟ ହାଇକୋର୍ଟକୁ କହିପାରିବ, ହାଇକୋର୍ଟ ଡିଷ୍ଟ୍ରିକ୍ଟ କୋର୍ଟକୁ ବି କହିପାରିବ। ଓକେ, ତୁ ରହିଯା, ତୁ ଆଉ ପ୍ରୋସିଡିଂକୁ ଆଗକୁ ନେନା, ତୁ ଯୋଉ ପ୍ରୋସିଡିଂ ବା କେସ୍ ଯୋଉ କରିଛୁ, କେସ୍କୁ ଧରିଛୁ, ତାକୁ ଆଉ ଆଗକୁ ନେନା, ପ୍ରୋହିବିଟ କରିବ, ଅଟକେଇ ଦବ। ଓକେ, ସିମ୍ପଲି ଜିନିଷ ଏଇ ପ୍ରୋହିବିଟରୁ ବୁଝନ୍ତୁ, ଅଟକେଇବ, ତୁ ଆଉ ଆଗକୁ ଯାନା। ଓକେ, ସୁପ୍ରିମକୋର୍ଟ ହାଇକୋର୍ଟକୁ ଦେଇପାରିବ, ହାଇକୋର୍ଟ ତା ତଳ କୋର୍ଟକୁ ବି ଦେଇପାରିବ। ଓକେ, ମାନେ ହାୟର କୋର୍ଟ ଲୋୟର କୋର୍ଟକୁ ଦବ, ତୁ ଅଟକି ଯା, ତୁ ଆଉ ପ୍ରୋସିଡିଂସ ଆଗକୁ ନେ ନା। ବୁଝିଗଲା? କ୍ଲିୟର? ପ୍ରୋହିବିସନ। ତାପରେ ଆସନ୍ତୁ ସାର୍ଟିଓରି। ସାର୍ଟିଓରି, ସାର୍ଟିଓରି ମାନେ କ'ଣ? To be certified, to be certified or inform, to be certified or inform. ଏ ଦିଟା ୱାର୍ଡ ମନେ ରଖନ୍ତୁ, ପଡ଼ିଯିବ। ଟୁ ବି ଇନଫର୍ମ କହିବେ, ସାର୍ ତ ଆପଣ କହିନଥିଲେ, ଟୁ ବି ସାର୍ଟିଫାଏଡ କହିଥିଲେ। ନାଇଁ, ଟୁ ବି ଇନଫର୍ମ ମଧ୍ୟ କାହାର? ସାର୍ଟିଓରିର ମାନେ। ଓକେ, ଆଚ୍ଛା, ଇଏ କାହାକୁ ଲାଗିବ? ଇଏ ଡିଟୋ ଉପର କେସ୍ର ସେମ୍, କିନ୍ତୁ ଟିକେ ଏଠି ଡିଫରେନ୍ସ ରହୁଛି। Higher court to lower court କ'ଣ କହିବ? To stop the proceeding, to stop the proceedings and transfer it to me. ତୁ ପ୍ରୋସିଡିଂକୁ ଷ୍ଟପ୍ କରିକିରି ମୋ ପାଖକୁ ଟ୍ରାନ୍ସଫର କର। ବୁଝିହେଲା? ତାମାନେ ତଳ କୋର୍ଟକୁ କ'ଣ କହିବ? ତୁ ଯୋଉ ତୋ ପାଖରେ ଯୋଉ କେସ୍ ଗୁଡା ଅଛି, କେସ୍କୁ, cases to be send to the higher court. ବୁଝିହେଲା? ସିମ୍ପଲି ଏତିକି ବୁଝନ୍ତୁ। ତଳ କୋର୍ଟର କେସ୍ଟାକୁ କୋଉଠିକି ପଠେଇବ? ଉପର କୋର୍ଟକୁ ପଠେଇବ। ସେଇଟା ହେଲା କ'ଣ? ସାର୍ଟିଓରି, ଟୁ ବି ସାର୍ଟିଫାଏଡ। ଓକେ, ତୁ ପ୍ରୋସିଡିଂକୁ ଷ୍ଟପ୍ କରିକି ମୋତେ ଟ୍ରାନ୍ସଫର କର। ବୁଝିହେଲା? ଟ୍ରାନ୍ସଫର ମୋତେ କର, ଆଉ କୋଉ ଆଧାରରେ ଭର୍ଡିକ୍ଟ ଦେଇଛୁ, ଡକୁମେଣ୍ଟସ ମୋତେ ପଠା। Okay, documents to be submitted, documents to be submitted for the verdict. ଗୋଟେ କେସ୍ର ଭର୍ଡିକ୍ଟ ମାନେ ବୁଝୁଛନ୍ତି ନା ନାଇଁ? ଭର୍ଡିକ୍ଟ ମାନେ ଡିକ୍ଟମ, ଯୋଉ ଫାଇନାଲ କନକ୍ଲୁଜନ ପହଞ୍ଚିଲା ପରେ ଯୋଉ ଭର୍ଡିକ୍ଟ ଦିଏ କୋର୍ଟ। ଓକେ, ତୁ ଯୋଉ କୋଉ ଆଧାରରେ ସେ ଭର୍ଡିକ୍ଟଟା ଦେଲୁ, କୋଉ ଡକୁମେଣ୍ଟସକୁ ନେଇକିରି ତୁ ଏ ଭର୍ଡିକ୍ଟଟା ଦେଇଛୁ, ସେ ଡକୁମେଣ୍ଟସକୁ ମତେ ପଠା। ହାୟର କୋର୍ଟ କାହାକୁ କହିବ? ଲୋୟର କୋର୍ଟ। ବୁଝିହେଲା? ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରହିଲା। କୋଉଟା ଆପଣଙ୍କର ସାର୍ଟିଓରି। ପ୍ରୋହିବିସନରେ କ'ଣ କରିବ? ଷ୍ଟପ୍ କରିବ, ତୁ ବାବୁ ରହିଯା, ଆଉ ଆଗକୁ ଯାଆନା, ପ୍ରୋସିଡିଂକୁ ଆଗକୁ ନେନା। ସାର୍ଟିଓରିର କହିବ ତୁ ପ୍ରୋସିଡିଂକୁ ରଖ, କିନ୍ତୁ ମୋ ପାଖକୁ ପଠା, ତୁ ଆଉ ଆଗକୁ ଯାଆନା, ପ୍ରୋସିଡିଂ ଆଉ ଆଗକୁ ନେନା, ଯୋଉ ତୁ ମୋ ପାଖକୁ ପଠା, ତୁ ଯାହା ଡିକ୍ଲେୟାର କରୁଛୁ ତାକୁ କ୍ୱାସ୍ କର, ତାକୁ ବନ୍ଦ କର, ତୁ ମୋ ପାଖକୁ ପଠା। ଓକେ, ବୁଝିହେଲା? ଏଇଟା important. Higher court to the lower court to stop the proceeding and transfer it to me. Quash କରିବ ସେ ଟୋଟାଲ, ତାକୁ ଭର୍ଡିକ୍ଟ କ୍ୱାସ୍ କରିଦବ, ତୁ ଯାହା ଡିକ୍ଲେୟାର କରୁଛୁ ସେଟା ବନ୍ଦ, ତୁ ଏବେ ମୋ ପାଖକୁ ଟ୍ରାନ୍ସଫର କର।
ଓକେ, କେସ୍କୁ ମୋତେ ପଠା, ଆଉ କୋଉ ଆଧାରରେ ଭର୍ଡିକ୍ଟ ଦେଇଛୁ ସେ ଡକୁମେଣ୍ଟସ ମଧ୍ୟ ମୋତେ ପଠା। ଓକେ, ସେଟା ହେଲା ସାର୍ଟିଓରି। କ୍ଲିୟର? ତାପରେ ଆସନ୍ତୁ କୋ ୱାରଣ୍ଟ। ତାପରେ ହେଲା କୋ ୱାରଣ୍ଟ, ଲାଷ୍ଟ କୋ ୱାରଣ୍ଟ। ଓକେ, ମାନେ by what authority, by what authority ବା ୱାରଣ୍ଟ। ଓକେ, ବୁଝିହେଲା? କୋ ୱାରଣ୍ଟ ଇଏ କାହାକୁ ଲାଗିବ? To a person in public office, in public office. Okay, ବୁଝିଗଲା? ଆଚ୍ଛା, କାହାକୁ ଲାଗିବ? ପର୍ସନ ପବ୍ଲିକ ଅଫିସ ମାନେ ଗଭର୍ଣ୍ଣମେଣ୍ଟ ଅଫିସରରେ for its eligibility, for its eligibility, okay, ବା worthy of, worthy of ମାନେ କୌଣସି ଜାଗାରେ ପବ୍ଲିକ ଅଫିସରେ, ପ୍ରାଇଭେଟରେ ଲାଗିବନି ଇଏ। ଓକେ, ଇଏ ପ୍ରାଇଭେଟରେ ଲାଗିପାରିବନି। ପ୍ରାଇଭେଟରେ ଯିଏ କାମ କଲେ ତାର କ'ଣ ଅଛି, ଯିଏ ମନ ସେ କାମ କରିପାରିବ। କିନ୍ତୁ ପବ୍ଲିକ ଅଫିସରେ ଗୋଟେ ପିଲା 10th standard ପାଠ ପଢିଛି, ସିଏ ଯାଇକି ଯଦି ଗ୍ରାଜୁଏଟ ଲେବୁଲ ଜବ୍ କରିବ, ସିଜିଏଲ ଜବ୍ କଲା ମନେ କରନ୍ତୁ। ଓକେ, ଅବଶ୍ୟ ଓଡ଼ିଶାରେ ହେଇପାରେ ଯୋଉ ରେଟ୍ରେ କରପସନ ଚାଲିଛି। ଓକେ, ଯଦି କିନ୍ତୁ ସିଜିଏଲ ଜବ୍ କଲା ତାହେଲେ ସେଠି ଆପଣ କୋ ୱାରଣ୍ଟ ଲାଗିବ। କ'ଣ ଲାଗିବ? କୋ ୱାରଣ୍ଟ। ଯେ ତୁ ତ 10th pass କରିଛୁ, ତୁ ସିଜିଏଲ ଜବ୍ କଲୁ କେମିତି, ଗ୍ରାଜୁଏଟ ଲେବୁଲ ଜବ୍ କଲୁ କେମିତି? ବୁଝିହେଲା? ତା ଏଲିଜିବିଲିଟି ଉପରେ ଲାଗିବ ଯେ ତୁ ପାଠ ତ ଏତିକି ପଢିଛୁ, ତୋର ଯୋଗ୍ୟତା ଏତିକି ନାହିଁ, ତୁ କିନ୍ତୁ ଜବ୍ ପାଇଲୁ କେମିତି, ପବ୍ଲିକ ଅଫିସରେ କାମ କଲୁ କେମିତି? ବୁଝିହେଲା? ସେଠି କୋଉ ରିଟ୍ ଲାଗିବ? କୋ ୱାରଣ୍ଟ। ବୁଝିହେଲା ଏତିକି? ମାଣ୍ଡାମସ୍ କ'ଣ କହୁଛି? ମାଣ୍ଡାମସ୍ କହୁଛି ପବ୍ଲିକ ଅଫିସ ଠିକ ସେ କାମ କରୁଛି ନା ନାହିଁ, ତା ୱାର୍କିଂ ଉପରେ ଲାଗିବ, ମାଣ୍ଡାଟୋରି କାମ ଉପରେ। ବୁଝିହେଲା? ମାଣ୍ଡାମସ୍ ସେ କାମ ଠିକ ସେ କରୁଛନ୍ତି ନା ନାହିଁ। କିନ୍ତୁ କୋ ୱାରଣ୍ଟ ଲାଗିବ ପର୍ସନ ଉପରେ, ଯେ ସେ ପର୍ସନଟା ଠିକ ପର୍ସନ ନା ନାହିଁ, ଯେ ସେ ଏଇ କାମକୁ ଏଇ ଅଫିସ ପାଇଁ ଏଇ ଲୋକଟା ଠିକ ନା ନାହିଁ, ଏ ତା ଯୋଗ୍ୟତା ଅନୁସାରେ ଚାକିରି ପାଇଛି ନା କେମିତି କଣ ଚାକିରି ପାଇଛି, ତା ମାନେ ଏଲିଜିବିଲିଟି ଅନୁସାରେ ଜବଟା ପାଇଛି ନା ନାହିଁ, କାମ କରୁଛି ନା ନାହିଁ, ସେଠି ଲାଗିବ କୋ ୱାରଣ୍ଟ। ବୁଝିହେଲା ପାଞ୍ଚଟା ରିଟ୍? ଆଉ ଥରେ ଖାଲି କହିଦଉଛି, ଭଲ ଭାବରେ ବୁଝନ୍ତୁ। ସି ଫିର ବି କହୁଛି, ଯଦି କିଛି ଅସୁବିଧା ଅଛି ଆପଣ କମେଣ୍ଟ କରନ୍ତୁ, ବଟ୍ ମୁଁ ଟ୍ରାଏ କରୁଛି ମୁଁ 100% ଦେବା ପାଇଁ, ବୁଝିବା ପାଇଁ। ଓକେ, ଟପିକ୍ ଟିକେ କନଫ୍ୟୁଜିଂ ଆଉ ଟିକେ difficult. Habeas corpus, to have the body of, ଏଠି କାହା ପାଇଁ ଲାଗିବ? ଏଗନେଷ୍ଟ ଡିଟେନସନ। 24 ଘଣ୍ଟାରେ ଯଦି ଗୋଟେ ଲୋକକୁ ଆପଣ କୋର୍ଟକୁ ନ ଜାରି କରିବେ ତାହେଲେ ସେଠି କ'ଣ ଲାଗିବ? ହାବେସ୍ କର୍ପସ୍ ଲାଗିବ। ଆଉ କୋର୍ଟ ଯଦି ଏକ୍ଜାମିନ କଲା ସେ ଲୋକଟି ଗିଲ୍ଟି ନୁହଁ, ଓକେ, ତାହେଲେ ତାକୁ ସେ ଫ୍ରି କରିବ। ଓକେ, ହାବେସ୍ କର୍ପସ୍। ତାପରେ ହେଲା ମାଣ୍ଡାମସ୍। ମାଣ୍ଡାମସ୍ ଏବେ କହିଲି କ'ଣ ଯେ ପବ୍ଲିକ ଅଫିସିଆଲ ମାନେ ଯୋଉ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସରେ, ମାଣ୍ଡାଟୋରି ୱାର୍କ, କେବଳ ମାଣ୍ଡାଟୋରି ୱାର୍କ ଯୋଉଟା କି ସେମାନେ କରିବା ପାଇଁ ବାଧ୍ୟ, ସେମାନେ ଠିକ ସେ କରୁଛନ୍ତି ନା ନାହିଁ, ପ୍ରପରଲି ସେମାନେ ତାକୁ ଫଙ୍କସନ କରୁଛନ୍ତି ନା ନାହିଁ, ସେଠି କ'ଣ ଲାଗିବ? ମାଣ୍ଡାମସ୍ ଲାଗିବ। କାହାକୁ ଛଡା ହବ? President, governor, high court chief justice. Clear? ତାପରେ ହେଲା ପ୍ରୋହିବିସନ। ପ୍ରୋହିବିସନ ମାନେ ଟୁ ଫରବିଡ୍ କରିବ, ଅଟକେଇ ଦବ, ପ୍ରୋହିବିଟ କରିବ। ତୁ ବାବୁ ରହିଯା, ହାୟର କୋର୍ଟ ତଳ କୋର୍ଟକୁ କହିବ ଯେ ତୁ ଆଉ ପ୍ରୋସିଡିଙ୍ଗସକୁ ଆଗକୁ ନେନା, ଏତିକି, ତୁ ପ୍ରୋସିଡିଙ୍ଗକୁ ଆଗକୁ ନେନା, ପ୍ରୋହିବିସନ ସେଠି ରିଟ୍ ଜାରି କରିବ। ଓକେ, ଆଉ ତାପରେ ହେଲା ସାର୍ଟିଓରି। ସାର୍ଟିଓରି କ'ଣ କହୁଛି? ସାର୍ଟିଓରି ହେଲା to be certified or inform. କ'ଣ କହୁଛି? ହାୟର କୋର୍ଟ ଲୋୟର କୋର୍ଟକୁ କହିବ to stop the proceedings and transfer it to me. ତୁ ପ୍ରୋସିଡିଙ୍ଗକୁ ବନ୍ଦ କରିକି ମୋତେ ଟ୍ରାନ୍ସଫର କର, ଆଉ କୋଉ ଆଧାରରେ ଭର୍ଡିକ୍ଟ ଦେଲୁ, ଓକେ, ସେ ଭର୍ଡିକ୍ଟ ତ କ୍ୱାସ୍ କରିବ, ବନ୍ଦ କରିବ, ହଟେଇବ, ଆଉ ସେ ଭର୍ଡିକ୍ଟ କୋଉ ଆଧାରରେ କୋଉ ଡକୁମେଣ୍ଟରେ ଦେଲୁ, ସେ ଡକୁମେଣ୍ଟଟା ମୋତେ ସବମିଟ କର। ବୁଝିହେଲା ଏତିକି? ତାପରେ last one is quo warranto. Quo warranto କ'ଣ କହୁଛି? By what authority, by what authority or warrant. ଗୋଟେ ପର୍ସନକୁ ଲାଗିବ, ରିଟ୍ ଜାରି ହବ ଯେ ତୁ ପାଠ ତ ଏତିକି ପଢିଛୁ, ତୋ ଏଲିଜିବିଲିଟି ତ ଏତିକି ନାହିଁ, ତୁ ଏ ପବ୍ଲିକ ଅଫିସରେ କାମ କଲୁ କେମିତି? ବୁଝିହେଲା? ତୁ କାମ କଲୁ କେମିତି? ତୁ ତ ଦଶମ ଯାଏ ପାଠ ପଢୁଛୁ, ସପ୍ତମ ଶ୍ରେଣୀ ପାଠ ପଢିଛୁ, ତୁ ଏଠିକି କେମିତି ଆସିକି ଗ୍ରାଜୁଏଟ ଲେବୁଲ ଜବଟେ କଲୁ? ବୁଝିହେଲା? ତ ସେଠି ଗୋଟେ ପର୍ସନ ଏଲିଜିବିଲିଟି ଉପରେ ଆସିବ, ସେଠି ଲାଗିବ କୋ ୱାରଣ୍ଟ। ବୁଝିହେଲା ଏତିକି ପାଞ୍ଚଟା ରିଟ୍? ଓକେ, ତ ମୁଁ ଆପଣଙ୍କ ଫିଡବ୍ୟାକ୍ ନିହାତି ଚାହିଁବି। ଯଦି ଭଲ ଲାଗିଲା ନିହାତି କମେଣ୍ଟ କରିବେ, ଦେନ୍ ଡାଉଟ୍ ରହିଲେ କମେଣ୍ଟ କରିବେ। ଫିର୍ ବି ଯଦି ଆପଣ ମୋ ସାଙ୍ଗେ ପର୍ସନାଲ କଥା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଓପନ୍ ଅଛି, ସେଠି ବି କଥା ହେଇପାରିବେ। Okay, thank you for watching. Stay keep smiling. Thank you.